ନରେନ୍ଦ୍ର ମୋଦିକି ଏକମାତ୍ର ଲୋକ ତାକୁ ନିମନ୍ତ୍ରଣ କରାଯିବ, ଆଉ ଭାରତବର୍ଷର ପୃଥିବୀରେ କାହାରିକୁ ନିମନ୍ତ୍ରଣ କରାଯିବନି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ଆମ ନବୀନ ବାବୁଙ୍କୁ ଡକାଯିବନି? ହଁ, କି ଆଶ୍ଚର୍ଯ୍ୟ କଥା! ଓଡ଼ିଶାର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ତାକୁ ଡକାଯିବନି? ଜଣେ ବଢ଼ିଆ ରାଜ୍ୟପାଳ ଆମେ ପାଇଛେ, ଓଡ଼ିଶା ରାଜ୍ୟପାଳ, ତାଙ୍କୁ ଡକାଯିବନି? ଇଣ୍ଡିଆର କୌଣସି ରାଜ୍ୟପାଳକୁ ଡକାଯିବନି? ଇଣ୍ଡିଆର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? କେବଳ ଯିଏ ଆରମ୍ଭ କରିଥିଲେ ଆଡ଼ଭାନୀ, ଯାହାଙ୍କ କଥାରେ ଆମେ ଚାନ୍ଦା ଦେଇଥିଲୁ, 5000 ଟଙ୍କା ଦେଇଥିଲୁ, 200 ଇଟା ଦେଇଥିଲୁ ରାମ ମନ୍ଦିର କରିବା ପାଇଁ, ତାକୁ ବନ୍ଦ କରିଦିଅ ଯିବ, ତାକୁ ଡକାଯିବନି? ଯୋଶୀଙ୍କୁ ଡକାଯିବନି? ଆଉ ଏ ମୁତଫରକା ଲୋକ, ୟାର ଦାନ ନୂଆ ପଇସା ନାହିଁ ନରେନ୍ଦ୍ର ମୋଦିର, ସେ ଯିବ ରାମ ମନ୍ଦିର ପ୍ରତିଷ୍ଠାକୁ? ଯେଉଁମାନେ କରିଥିଲେ ତାଙ୍କୁ ଡକାଯିବନି? ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? ଭାରତବର୍ଷର କୌଣସି ରାଜ୍ୟପାଳକୁ ଡକାଯିବନି? କେବଳ ନରେନ୍ଦ୍ର ମୋଦି ଆଉ ଶାହ? ଏଗୁଡ଼ା ଫୁଲ ରାଜନୀତି, ଶସ୍ତା ରାଜନୀତି। ଏ ରାଜନୀତିରେ ତମେ ଭାବୁଛ ଭୋଟ ପାଇଯିବ ରାମ ମନ୍ଦିର ନାଁରେ? ତମ ଡଙ୍ଗା ବୁଡ଼ିଲାଣି ଦରଦାମରେ, ବିଜେପି ଗନ୍, ଆଇନ ଶୃଙ୍ଖଳାରେ ବିଜେପି ଗନ୍। ଲୋକ ଖାଇବାକୁ ପାଉନାହାନ୍ତି, ତେଲ, ଡାଲି, ମସଲା ରେଟ୍ ବଢ଼ିଗଲାଣି, ସିମେଣ୍ଟ, ରଡ଼, ଆଜବେଷ୍ଟର, ଲୋକ ଭୟଙ୍କର ପରିସ୍ଥିତିରେ ପଡ଼ିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ହୁ ହେଇ ବଢ଼ିଲା ଦରଦାମ, ଇଣ୍ଡିଆ ଯାକ କମ୍ପୁଛି। ସେଥିରେ ନରେନ୍ଦ୍ର ମୋଦି ଏକୁଟିଆ ନିମନ୍ତ୍ରଣ ହେବେ ରାମ ମନ୍ଦିର ପାଇଁ? ତାଙ୍କ ପୈତୃକ ସମ୍ପତ୍ତିରେ ତିଆରି ହେଇଛି। ଆମେ ସବୁ ପଇସା ଦେଇଛୁ, ରସିଦ ରଖିଛୁ, 5000 ଟଙ୍କା ଦେଇଛୁ ରାମ ମନ୍ଦିର ପାଇଁ। କାହିଁକି ନା ଆମର ତାଜମହଲ ତିଆରି ହେଲା, ଇଣ୍ଡିଆରେ ହେଇଗଲା, ଶାହଜାହାନ ତିଆରି କରିଥିଲେ। ଭାରତର କଳାକାରଙ୍କୁ ନେଇ, କାରିଗରଙ୍କୁ ନେଇ ଗୋଟେ ହେଇଯାଇଛି ଭାରତ ବର୍ଷରେ ତାଜମହଲ, ପୃଥିବୀରେ ଗୋଟେ ପ୍ରସିଦ୍ଧ। ସେମିତି ରାମ ମନ୍ଦିରକୁ ଆମେ ସମସ୍ତେ ଦେଇଛୁ। ଭାରତ ମାଟିରେ ଅଯୋଧ୍ୟାରେ ରାମ ମନ୍ଦିର ହେଇଗଲା, ଆମେ ସବୁ ପଇସା ଦେଇଛୁ, ସମସ୍ତଙ୍କୁ ଡାକ। ଆଉ ତମେ ଏକୁଟିଆ ଯିଏ କରିଥିଲେ ଆଡ଼ଭାନୀକି ଡାକିବନି, ଯୋଶୀକି ଡାକିବନି, ମୁରଲୀ ମନୋହର ଯୋଶୀ? ଅନ୍ୟାୟ, ଘୋର ଅନ୍ୟାୟ, ଏକଛତ୍ରବାଦ ଶାସନ। ଯେ ସ୍ୱପ୍ନ ଦେଖିକିରି ରାମ ମନ୍ଦିର କରିଥିଲା ଆଡ଼ଭାନୀ, ଯୋଶୀ, ତାକୁ ଡକାଯିବନି ପ୍ରତିଷ୍ଠାକୁ? ଲଜ୍ଜା। ନିଶ୍ଚୟ ଯିବି ନା, ଭାରତ ମାଟିରେ ଆମ ରାମ ମନ୍ଦିର, ମୁଁ ପଇସା ଦେଇଛି, ମୁଁ ଯିବିନି? ନା, ଟିକେଟ୍ କରିନି। ଆମ ନେତା ଆସିବେ, ଆମେ ତାଙ୍କୁ ରିସିଭ୍ କରିବୁ, ଗୋଟେ ବିରାଟ ପଟୁଆରରେ ଆଣିବୁ। ଆମର AICC secretary doctor Ajay Kumar ଓହ୍ଲେଇବେ, ତାଙ୍କୁ ରିସିଭ୍ ନ କଲା ପର୍ଯ୍ୟନ୍ତ ମୁଁ ଏଇନା କୁଆଡ଼େ ବାହାରକୁ ଯିବାର ନାହିଁ। ତାଙ୍କୁ ପୁରା ଆଣିବୁ, ପୁରା ପାଇକ ଶୋଭାଯାତ୍ରା। ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟି, ଏକାମ୍ବର ମାଟି, ବିରାଟ ପଟୁଆର କରି ଖଣ୍ଡା ତରୁଆଲ ଗଦା ବୁଲେଇ ଆଣିବୁ ଗୋଟେ ବିରାଟ ପଟୁଆର କରିକି। ତାପରେ ଚିନ୍ତା କରି ମୁଁ ରାମ ମନ୍ଦିର ଯିବି ନା ନ ଯିବି, ତାପରେ ଯିବି ରାମଙ୍କୁ ଦର୍ଶନ କରିବା ପାଇଁ।
ଜାନୁଆରୀ 17 ତାରିଖରେ ପୁରୀ ପ୍ରକଳ୍ପ ଉଦ୍ଘାଟନ ହେବ, ସେଠି ସମସ୍ତଙ୍କୁ ଡକରା ଯାଇଛି।
ଡାକିବା ଦରକାର, ସମସ୍ତେ ଯିବା ଦରକାର, କାରଣ ଏ ପ୍ରକଳ୍ପଟା କାହା ପୈତୃକ ସମ୍ପତ୍ତି ନୁହଁ। ଯିଏ ଯେତେବେଳେ ଶାସନରେ ଥାଏ ସେ କାମ କରେ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ପୁରୀ ବଡ଼ଦାଣ୍ଡକୁ ବିସ୍ତାର ବିରାଟ ବଡ଼ଦାଣ୍ଡ କରାଯାଇଛି ଗୁଣ୍ଡିଚା ଘର ପର୍ଯ୍ୟନ୍ତ। ତଳେ ପଦ୍ମ କଇଁ ଫୁଟେ ପାଣିରେ। ବିରାଟ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। Puri medical, Puri bus stand ଜନସାଧାରଣଙ୍କ ପାଇଁ, ପୃଥିବୀର ଭକ୍ତ ଆସିବେ, ଦର୍ଶନ କରିବେ, ଭଲରେ ରହିବେ। ରେଷ୍ଟ ସେଡ୍, ବିରାଟ ମେରିନ୍ ଡ୍ରାଇଭ୍କୁ ମେରେଇ ଦିଆଯାଇଛି ସମୁଦ୍ରକୁ, ଗୋପାଳପୁର ପର୍ଯ୍ୟନ୍ତ, ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ। ତେଣୁ ତାଙ୍କର ତ ସେତେବେଳେ ଜାନି ପଟ୍ଟନାୟକ ଏତେ ପବ୍ଲିସିଟି କରିନଥିଲେ। ଦିଅଣ୍ଡା ଲାଇଟ୍ ଲଗେଇ ଦେଇଛ, ଦିଅଣ୍ଡା ସିମେଣ୍ଟ ପିଲର ବାନ୍ଧି ପକେଇ ଦେଇଛ, ଆଉ ସେଇଆକୁ ଗୁଡ଼େ ମଠ ଭାଙ୍ଗି ଦେଇଛ, ସେଇଆକୁ ଗୋଟେ ପବ୍ଲିସିଟି କରୁଛ କ'ଣ ନା ଆମେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଉଟେଇ ଦେଇଛ ତମେ। କୋଉଠି କାହାକୁ ନେଉଟେଇଛ? ହାତରୁ ନା ପେଡ଼ିରୁ?
ସବୁ ଧର୍ମର ଲୋକଙ୍କୁ ଡାକୁଛନ୍ତି କ'ଣ ପାଇଁ?
ସବୁ ଧର୍ମର ଲୋକଙ୍କୁ ଡାକିଦେଲେ ଆମେ ତା ଭିତରେ ନବୀନ ବାବୁ, ପାଣ୍ଡିଆନ ଫାଣ୍ଡିଆନ କେହି ରହିପାରିବେନି। କେବଳ ଯିବେ ହିନ୍ଦୁ। ତା ଭିତରେ ମୁସଲମାନ ଗଲେ, ଖ୍ରୀଷ୍ଟିଆନ ଗଲେ, ଅନ୍ୟ ଧର୍ମ ଲୋକ ଗଲେ ଏ ଜନସାଧାରଣ ଜିଅନ୍ତାରେ ମାରିଦେବେ। ଆମେ କହିବା ଦରକାର ନି, ହିନ୍ଦୁମାନେ ଯିବେ ବୋଲି କୁହନ୍ତୁ। ସବୁ ଧର୍ମର ଲୋକ ଯିବେ ମନ୍ଦିର ଭିତରକୁ। ଏ ସୌନ୍ଦର୍ଯ୍ୟକରଣ କଲା ଉଦ୍ଘାଟନ ଦିନ ନବୀନ ବାବୁ ତମକୁ ବି ଲୋକ ଛାଡ଼ିବେନି, ପାଣ୍ଡିଆନ ତମକୁ ଛାଡ଼ିବେନି, ଆଚାର କରି ଖାଇଦେବେ। ହିନ୍ଦୁ ଯେତେବେଳେ ଉଠିବେ କାହାକୁ ଅନେଇବେନି, କାହା ମୁହଁକୁ ଅନେଇବେନି। ତେଣୁ କୁହ ହିନ୍ଦୁମାନେ ଆସନ୍ତୁ।
ଆଉ ଗୋଟେ କଥା, ଆପଣ ନିଜେ କହୁଥିଲେ ବିଜେଡ଼ି ବିଜେପି ଦୁଇ ଭାଇ, ଦେଖିଲା କାଲି ସଂସଦକୁ ସେଠି 2 ଘଣ୍ଟା କ'ଣ କିଏ?
ସେ ଡ୍ରାମା କରୁଥିଲେ। ଏଠି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଜେଡ଼ି ବାଲା ଡ୍ରାମା କରୁଥିଲେ। ଏମିତି ଆମେ ନାଚ କରିବା, ଏମିତି କଳିକଜିଆ କରିବା, ଏମିତି ଭାଷା ପ୍ରୟୋଗ କରିବା, ଏମିତି ଲୋକଙ୍କୁ ହଇରାଣ କରିବା, ଏମିତି ଲୋକଙ୍କୁ ରଖିବା, ଲୋକେ ଜାଣିବେ ଆଙ୍କ ଭିତରେ ପଡ଼ୁନି, ତାଙ୍କ ଭିତରେ ପୁରା ନିବିଡ଼ ସମ୍ପର୍କ। ଆଉ ସମ୍ପର୍କ ନଥିଲେ ଛାତି ଫୁଲେଇକି ନବୀନ ପଟ୍ଟନାୟକ ଚାଲନ୍ତା? ଆମ କଂଗ୍ରେସ ନେତାଙ୍କୁ ଦେଖୁଛୁ ଇଡି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ କେଜରିୱାଲାଟାକୁ କେମିତି ଡାକିକିରି ହଇରାଣ କରୁଛନ୍ତି।
କାଲି ବିଜେପି ବାଡ଼ିଆ ବାଡ଼ି ସେଠି ହେଇଛନ୍ତି।
ସେ ବାଡ଼ିଆ ବାଡ଼ି କିଛି ନୁହଁ, ଫୁଲ ପକାପକି। କାଲି 25 ତାରିଖ ଥିଲା ତ, ଗୋଲାପ ଫୁଲ ଯୀଶୁଙ୍କର ଭାରି ପ୍ରିୟ ହେଉଛି ଗୋଲାପ ଫୁଲ। ଆମର ଯେମିତି ଜଗନ୍ନାଥଙ୍କର ତୁଳସୀ, ଶିବଙ୍କର ବେଲପତ୍ର, ଆଉ ଶିବଙ୍କ ଇଏ ଯୀଶୁଙ୍କର ଗୋଲାପ, ଚାରିଆଡ଼େ ଗୋଲାପ। କାଲି କମ୍ ଗୋଲାପ ମାଡ଼ ଜଟଣୀ 5ଟା ଚର୍ଚ୍ଚ ଯାଇଥିଲେ ବି 5 ଟ୍ରକ୍ ଗୋଲାପ। ତାଙ୍କର ବର୍ଷକେ ଗୋଟେ ଦିନ ଗୋଲାପରେ ଯୀଶୁଙ୍କୁ ସମର୍ଥନ ଦିଅନ୍ତି, ସମର୍ଥନ କରନ୍ତି, ଏକାଠି ପୂଜା କରନ୍ତି।
କାଲି ଘଟଣାକୁ ଆପଣ କ'ଣ ଦେଖିଲେ?
କାଲି ଘଟଣା ନାଚ ଖେଳ, ତାଙ୍କ ଭିତରେ ଡ୍ରାମା, ତାଙ୍କ ଭିତରେ ନିବିଡ଼ ସମ୍ପର୍କ। ନବୀନ ମୋଦି କୁଣ୍ଢିଆ କୁଣ୍ଢି, ଇଏ କିଛି ତାଙ୍କର କ୍ଷତି କରିବେନି, ଇଏ ତାଙ୍କର କରିବେନି। ଇଏ ଖାଲି ଡ୍ରାମା କରିବେ, ଲୋକଙ୍କୁ ଜଣେଇବେ ଆଙ୍କର ପଡ଼ୁନି। ଏଗୁଡ଼ାକ କଂଗ୍ରେସ ଅପେକ୍ଷା କରେନି କାହାରିକୁ, କଂଗ୍ରେସ ତା ବାଟରେ ଚାଲେ।
ବେଦାନ୍ତ ଜମିକୁ ନେଇକି କଂଗ୍ରେସ ଯେତେ ଯୁଗରୁ ମାନେ ସେ ଇସ୍ୟୁଟାକୁ ଉଠେଇଥିଲା, କ'ଣ ଏମିତି ଭିତରିଆ ସେଟଲମେଣ୍ଟ ହେଲା କି ପୁରା ଚୁପ୍ ରହି?
କିଛି ସେଟଲମେଣ୍ଟ ହେଇନି, ଜମି ଫେରେଇ ଦିଆଯାଇଛି, ଲୋକ ଚାଷ ଆରମ୍ଭ କଲେଣି ସେ ଜମିରେ। ଆମ ଚାଷୀ ଭାଇମାନେ ସବୁ ଚାଷ କଲେଣି। ଆମେ ଇଞ୍ଚେ ଜମି ଦେବୁନି ବେଦାନ୍ତକୁ। ଆମ ଜମି ଆମେ ଜବରଦସ୍ତ ପଇସା ନେଇଥିଲୁ ବେଦାନ୍ତଠୁ, କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଆମ ଫରେ ଦେଲା, ଆମେ ଗରିବ ଚାଷୀ ଆମେ ଚାଷ ଆରମ୍ଭ କରିସାରିଲୁଣୁ, କାହାକୁ ଅପେକ୍ଷା କରିବୁ?
ଶୁଣାଯାଉଛି ଯେ ବେଦାନ୍ତ କିଛି ପଇସା ଦେଇକି ସେଟଲମେଣ୍ଟ।
କାହାକୁ ଦେଇନି ପଇସା, ଆମେ ନବୁନି। ଆମ ଜମି ଆମେ ଫେରି ପାଇଲୁଣି, ପଇସାକୁ ପଇସା ପାଇଲୁ, ଜମିକି ଜମି ପାଇଲୁ, ଫସଲ ଆରମ୍ଭ କରିଛୁ। ଯାହାକୁ ଦେଖିବ ଚମତ୍କାର ଫସଲ ହେଇଛି।